ମାଡ଼ି ଚାଲିଛି କରୋନା ଭୂତାଣୁ। ଦିନକୁ ଦିନ ସକ୍ରିୟ ହେଉଛି ଭାଇରସ୍। ବଢ଼ୁଛି ସଂକ୍ରମଣ ସଂଖ୍ୟା, କମୁନି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଦେଶରେ ଆସିଲା ସର୍ବାଧିକ ସଂକ୍ରମିତ ଚିହ୍ନଟ। ଲଗାତାର ଦ୍ୱିତୀୟ ଦିନରେ 15,000 ପାର କଲା ସଂକ୍ରମଣ ସଂଖ୍ୟା। ଦେଶରେ ଗୋଟିଏ ଦିନରେ 16,922 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେହିଭଳି 418 ଜଣଙ୍କ ଜୀବନ ନେଇଛି ଭୂତାଣୁ। ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 4,73,105କୁ ବୃଦ୍ଧି ପାଇଛି। ସେଭଳି କରୋନା ମୃତ୍ୟୁ ସଂଖ୍ୟା ମୋଟ 14,894ରେ ପହଞ୍ଚିଛି। ଦେଶରେ 2,71,000 ଲୋକେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ ଓ ତାମିଲନାଡୁରେ ସ୍ଥିତି ଅଣାୟତ୍ତ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ ଜୀବନ ନେଇଛି ଭୂତାଣୁ। ଏଠାରେ 6,739 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଦିଲ୍ଲୀରେ 2,365 ଜଣଙ୍କ ଜୀବନ ନେଇଛି କରୋନା। ଗୁଜରାଟରେ 1,735 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତାମିଲନାଡୁରେ 866 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ସ୍ଥିତି ଏବେ ଜଟିଳ ରହିଛି। ଘର ଘର ବୁଲି ଦିଲ୍ଲୀ ସରକାର କରୋନା ଟେଷ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଭଳି କରୋନା ବେଡ୍ ସଂଖ୍ୟା ବଢ଼ାଇବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦେଶରେ ଗତ କିଛି ଦିନ ଧରି କରୋନା ସାଂଘାତିକ ରୂପ ନେବାରେ ଲାଗିଛି। କିଭଳି କରୋନାରୁ ମୁକ୍ତି ମିଳିପାରିବ ସେ ନେଇ ଚାଲିଛି ପ୍ରୟାସ। ସେଭଳି ବିଶ୍ୱରେ 95,32,000 ଲୋକେ କରୋନାରେ ସଂକ୍ରମିତ ହୋଇଛନ୍ତି। 4,85,000 ଲୋକଙ୍କ ଜୀବନ ନେଇଛି କରୋନା। 51,79,000 ଲୋକେ ଚିକିତ୍ସିତ ହୋଇଛନ୍ତି। ବିଶ୍ୱ ମାନଚିତ୍ରରେ ଆମେରିକା ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ବ୍ରାଜିଲ, ରୁଷ, ଭାରତ, ବ୍ରିଟେନ, ସ୍ପେନ୍, ପେରୁ ଓ ଇଟାଲୀରେ ପଡ଼ିଛି କରୋନାର ଅଧିକ ପ୍ରଭାବ। Bureau report, Nandighosh TV.